ଆସନ୍ତାକାଲି ରୁକୁଣା ରଥଯାତ୍ରା। କମିସନରେଟ ପୋଲିସ ପକ୍ଷରୁ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଡିସିପି ଓ ଟ୍ରାଫିକ୍ ଡିସିପିଙ୍କ ନେତୃତ୍ୱରେ ବୈଠକ ବସିଥିଲା। ରଥଯାତ୍ରାରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସାଧା ପୋଷାକରେ ନିୟୋଜିତ ହେବେ ପୋଲିସ କର୍ମଚାରୀ ଷ୍ଟ୍ରାଇକିଂ ଫୋର୍ସ।
ଗହଳିରେ ତ ସର୍ବପ୍ରଥମ ଫିଜିକାଲ ଏକ୍ସର୍ସନ ହେବ, କାରଣ ପୋଲିସ ୟୁନିଫର୍ମରେ ଯଦି ଆମେ ଅଛୁ ତ ଲୋକଙ୍କର ସବୁଠୁ ପ୍ରଥମ ଏକ୍ସପେକ୍ଟ ଆସିବେ ଡ୍ୟୁଟିରେ ହେଲମେଟ ପିନ୍ଧିକି ଆସିବେ, ଠିକ ଅଛି?
ଏହା ସହିତ 4 ଜଣ ଆଡିସନାଲ ଡିସିପି, 6 ଜଣ ଏସିପି, 12 ଜଣ ଇନ୍ସପେକ୍ଟର, 59 ଜଣ ଏସ୍ଆଇ ଓ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ।
ୟୁନିଫର୍ମରେ ଆପଣମାନେ ଆସିବେ, ଯେତେବେଳେ ଡ୍ୟୁଟି କରିବେ ସେତେବେଳେ ଅଯଥା ଫଟୋ ଉଠାଇବାଟା ଆପଣ
ମାଉସୀମା ଛକରୁ ଖାଲି ଗାଡ଼ି ଛାଡ଼ିଦେବୁ, ମାଉସୀମା ଛକରୁ ଗାଡ଼ି।
ଏଥିସହିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଅଧିକ ଟ୍ରାଫିକ୍ ପୋଲିସ ମଧ୍ୟ ଯାନବାହନ ନିୟନ୍ତ୍ରଣ କରିବା ପାଇଁ ନିୟୋଜିତ କରାଯିବ।
ଲିଡରସିପ୍ ସାଙ୍ଗରେ ଯୋଉ ଟିମ୍ ଅଛି ତିନିଟା ସେଟା ଦିଆଯାଇଛି କି ଲେଫ୍ଟଟା ଦିଆ କନସର୍ନ ଅଫିସର ମାନେ କରିଦେବେ। ତାପରେ ଟୋଟାଲ ଯଦି ଆମେ ଦେଖିବୁ ତ 2 DCP, 3 additional DCP, 5 ACP rank officer, 12 inspector और 55 sub inspector ASI rank officers और total 16 platoon force and home guard 85 କୁ ନେଇକି ଆମେ ଟୋଟାଲ ଆରେଞ୍ଜମେଣ୍ଟ ଏଟା କରିଛୁ।
ଟ୍ରାଫିକ୍ ଆରେଞ୍ଜମେଣ୍ଟ ଭିଡ଼ ପାଇଁ କେମିତି କ'ଣ ନିୟନ୍ତ୍ରଣ କରାଯିବ, ଭକ୍ତ ଯେଉଁ ଆସିବେ ରଥ?
ହଁ, ଆମର ତା ପାଇଁ ସର୍ବପ୍ରଥମ जो ଆମର ଫୋକସ୍ ରହିଛି କି କେମିତି ସୁରୁଖୁରୁରୁ ଆମର ଚାରିଏଟ୍କୁ ଡ୍ରାଗିଂ ହେଇପାରିବ, ରଥ କେମିତି ଆମର ରୁକୁଣା ରଥଯାତ୍ରା ହେଇପାରିବ।
ରଥ ଖଳାରୁ ଆପଣ ମାଉସୀମା ଛକ ଓଭରବ୍ରିଜ୍ ପର୍ଯ୍ୟନ୍ତ କୌଣସି ଗାଡ଼ି ଆସିପାରିବନି। ଯେତେ କନେକ୍ଟିଂ ରୋଡ଼ ଅଛି ସେଗୁଡ଼ା ବି ଆମେ ବନ୍ଦ କରୁଛୁ। ଟ୍ରାଫିକ୍ ପୋଲିସ ପର୍ସନାଲ ଆଉ ପୋଲିସ ପର୍ସନାଲ ମିଶିକି ଅଛନ୍ତି। କୌଣସି ଗାଡ଼ି ଛଡ଼ା ହେବନି, ଗାଡ଼ି ଡାଇଭର୍ଟ କରାଯିବ। ଆମେ ତ ବ୍ଲକ୍ କରୁନୁ, ଗାଡ଼ି ଡାଇଭର୍ଟ କରିଦେବୁ। ଆଉ ଲୋକମାନଙ୍କୁ ଅନୁରୋଧ କରିବୁ କମ୍ ସେ କମ୍ ଏଇ ରଥଯାତ୍ରା ସମୟରେ ଏଇ ରୋଡ଼ଟାକୁ ଆଭଏଡ଼ କରନ୍ତୁ।